ଆୟୁଷ୍ମାନ ଭାରତ ଲାଗୁ ନେଇ ମାମଲା ହୋଇଛି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ନ ହେବା ନେଇ ସୁପ୍ରିମକୋର୍ଟରେ ମାମଲା ହୋଇଛି। ପି ଶେଖର ରାଓ ନାମକ ଜଣେ ବ୍ୟକ୍ତିଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ ହୋଇଛି। ଓଡ଼ିଶା ସହିତ ଚାରୋଟି ରାଜ୍ୟରେ ଲାଗୁ ହୋଇନଥିବାରୁ ରିଟ୍ ପିଟିସନ ହୋଇଛି। ତେବେ ମାମଲାକୁ ବିଚାର ପାଇଁ ଗ୍ରହଣ କରି ଚାରି ରାଜ୍ୟକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା, ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ମାମଲା ପରିଚାଳନା କରୁଥିବା ଆଇନଜୀବୀ ହିତେନ୍ଦ୍ରନାଥ ରଥ ଏହି ସୂଚନା ଦେଇଛନ୍ତି। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଆୟୁଷ୍ମାନ ଭାରତକୁ ନେଇକି ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ତେବେ ଆବେଦନକାରୀଙ୍କର ଓକିଲ ହିତେନ୍ଦ୍ରନାଥ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ରଥ, ଆବେଦନରେ କ'ଣ କ'ଣ ଦର୍ଶାଯାଇଛି, କ'ଣ ଉଲ୍ଲେଖ କରାଯାଇଛି?
ଆମେ ଆକ୍ଚୁଆଲି ଯୋଉ ରିଟ୍ ପିଟିସନ ଆଜି ଫାଇଲ କରାଯାଇଥିଲା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସାମ୍ନାରେ, ତା ଦେହରେ ଆମେ ପ୍ରେୟାର କରିଥିଲୁ, ଏଇ ମାଗିଥିଲୁ କି ଏ writ of order or direction, more particular in the nature of mandamus, କଣ ପାଇଁ ଏଇ ଚାରି ରାଜ୍ୟ ଏଇ ଯୋଉ ଆୟୁଷ୍ମାନ ଭାରତ ଯୋଜନା, ଯାହାକି 2018 ମସିହାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଲାଗୁ କଲେଣି, ଦେଶର ପ୍ରାୟତଃ ସବୁ ରାଜ୍ୟ ମାନେ ଇମ୍ପ୍ଲିମେଣ୍ଟ କରିସାରିଛନ୍ତି, କିନ୍ତୁ ଏଇ ଚାରି ରାଜ୍ୟ କୋଉ ପରିସ୍ଥିତିରେ କଣ ପାଇଁ ଏଇ ଯୋଉ ଆୟୁଷ୍ମାନ ଭାରତ ଯୋଜନା, ଆୟୁଷ୍ମାନ ଭାରତ ସ୍କିମ୍ ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହାକି ପରବର୍ତ୍ତୀ ଷ୍ଟେଜରେ ତାର ନାମକରଣ କରାଯାଇଛି, କଣ ପାଇଁ ଆଜି ପର୍ଯ୍ୟନ୍ତ ଲାଗୁ କରାଯାଇନି, କଣ ପାଇଁ ଏଇ ସ୍କିମକୁ ଏପର୍ଯ୍ୟନ୍ତ ଲାଗୁ କରାଯାଇନି, ସେଥିପାଇଁ ଆମେ ଗୋଟେ ରିଟ୍ ପିଟିସନ ଫାଇଲ କରିଥିଲୁ। ତା ସହିତ ମଧ୍ୟ ଆମେ ପ୍ରେୟାର କରୁଛୁ କି ଯଥାଶୀଘ୍ର ତାକୁ ସେଇ ଚାରି ରାଜ୍ୟ ଇମ୍ପ୍ଲିମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଗରିବ ଏବଂ ମିଡିଲ କ୍ଲାସ ଫ୍ୟାମିଲିର ଲୋକମାନେ ଯୋଉ କୋଭିଡ-19 ସିଚୁଏସନରେ ବା ଇନ୍ ଫ୍ୟୁଚର
ରଥ, ମାନ୍ୟବର ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି ୟାପରେ?
ସୁପ୍ରିମକୋର୍ଟ ଚାରି ରାଜ୍ୟଙ୍କୁ ଆ ଇସ୍ୟୁ ନୋଟିସ କରିଛନ୍ତି, ଏବଂ 4 ସପ୍ତାହ ମଧ୍ୟରେ ନିଜର ଜବାବ ଦାଖଲ କରିବା ପାଇଁ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ହିତେନ୍ଦ୍ରନାଥ ରଥ, ଆବେଦନକାରୀଙ୍କର ଓକିଲ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗକୁ ନେଇକି। ତେବେ ଅଧିକ ଆଲୋଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବର୍ତ୍ତମାନ ମାମଲା ଆୟୁଷ୍ମାନ ଭାରତକୁ ନେଇକି ମାମଲା ପହଞ୍ଚି ଯାଇଛି ସୁପ୍ରିମକୋର୍ଟରେ, ତେବେ ସମ୍ପୂର୍ଣ୍ଣ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଉଦିତ, ଆୟୁଷ୍ମାନ ଭାରତକୁ ନେଇ ଚାରିଟି ରାଜ୍ୟକୁ ଆଜି ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି ଏବଂ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ତେବେ ପେରେଲା ଶେଖର ରାଓ, ଯିଏକି ଇଏ ଜନୈକ ବ୍ୟକ୍ତି ହେଉଛନ୍ତି ତେଲେଙ୍ଗାନାର ଜଣେ ବ୍ୟକ୍ତି, ସେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଫାଇଲ୍ କରିଛନ୍ତି ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନିକଟରେ ଆଜି ଶୁଣାଣି ହୋଇଥିଲା। ସୁପ୍ରିମକୋର୍ଟ ଏହାକୁ ବିଚାରକୁ ନେଇକି ଚାରିଟି ରାଜ୍ୟକୁ ନୋଟିସ୍ ଦେଇଛନ୍ତି। ଓଡ଼ିଶା ସମେତ ତିନିଟି ରାଜ୍ୟ ଅଛନ୍ତି, ଓଡ଼ିଶା, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ତେଲେଙ୍ଗାନା। ଏଇ ଚାରୋଟି ରାଜ୍ୟ ଲାଗୁ କରିନଥିଲେ। ତେବେ 2018 ମସିହାରୁ ଏଇ ଚାରୋଟି ରାଜ୍ୟ ଲାଗୁ କରୁନାହାନ୍ତି ଏବଂ ସମସ୍ତ ରାଜ୍ୟ ପ୍ରାୟ ଲାଗୁ କରିସାରିଲେଣି। ଏ ନେଇ ଯେତେବେଳେ ସୁପ୍ରିମକୋର୍ଟ ଆଜି ଚାରିଟି ରାଜ୍ୟକୁ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାରିଟି ରାଜ୍ୟ କ'ଣ ଜବାବ ରଖିବେ ଏ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତେବେ ଇଏ ନେଇ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ସାଂସଦ ଅଛନ୍ତି ବସନ୍ତ ପଣ୍ଡା, ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଓଟିଭି ସ୍ୱାଗତ କରୁଛି। ଚାରିଟି ରାଜ୍ୟକୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ କରିବା ନେଇ ସୁପ୍ରିମକୋର୍ଟ ଆଜି 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି।
ଏଇଟା ନିଶ୍ଚିତ ରୂପରେ ସୁପ୍ରିମକୋର୍ଟର ସ୍ୱାଗତଯୋଗ୍ୟ ପଦକ୍ଷେପ। ପି ଶେଖର ରାଓ ତେଲେଙ୍ଗାନାର ଜଣେ ସାମାଜିକ କର୍ମୀ ହିତେନ୍ଦ୍ର ରଥ ଆଇନଜୀବୀଙ୍କ ମାଧ୍ୟମରେ ସୁପ୍ରିମକୋର୍ଟରେ ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶା, ତେଲେଙ୍ଗାନା, ଦିଲ୍ଲୀ ଏବଂ ୱେଷ୍ଟବେଙ୍ଗଲରେ କାହିଁକି ଲାଗୁ ହୋଇନାହିଁ, ସେଥିପାଇଁ ପିଟିସନ ଦାଖଲ କରିଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ସଜ୍ଞାନକୁ ନେଇକରି ଏ ପ୍ରସଙ୍ଗରେ 4 ସପ୍ତାହ ଭିତରେ ଜବାବ ମାଗିଛନ୍ତି। ଅତୀତରେ ଆମେ ପାର୍ଲାମେଣ୍ଟର ମେମ୍ବରମାନେ, ରାଜ୍ୟସଭା ଏବଂ ଲୋକସଭାର ବିଜେପି ସଦସ୍ୟମାନେ ଆମେ ରାଜ୍ୟ ସରକାରକୁ ଲିଖିତ ରୂପରେ ମଧ୍ୟ ଜଣାଇଥିଲୁ ଯେ ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ କରାଯାଉ, କାରଣ ଗାଁ ଗରିବ କିଷାନ ମଜଦୁର ସମସ୍ତେ ଓଡ଼ିଶାର ଗରିବ ଲୋକଙ୍କର ସଂଖ୍ୟା ବେଶୀ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆରୋଗ୍ୟର ସୁବିଧା ପାଇବା ପାଇଁ ତାଙ୍କୁ ଭାରତବର୍ଷର ଯେକୌଣସି ହସ୍ପିଟାଲରେ, ଛୋଟ ବଡ଼ ଯେକୌଣସି ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ ସୁବିଧା ମିଳିବ। ସେ କଥାକୁ ଆମେ ବାରମ୍ବାର ଦାବି କରି ଆସିଥିଲୁ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବାରମ୍ବାର କଥା ହେଇଥିଲେ। ସ୍ୱାସ୍ଥ୍ୟ ସଚିବ ମଧ୍ୟ ଓଡ଼ିଶାର ସ୍ୱାସ୍ଥ୍ୟ ସଚିବ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବଶତଃ, ପରିତାପର ବିଷୟ, ବିଡ଼ମ୍ବନାର ବିଷୟ, ମାନ୍ୟବର ଓଡ଼ିଶା ସରକାର ଏହାକୁ ଗ୍ରହଣ ନ କଲେ, ସେଥିପାଇଁ ବଡ଼ ଆମକୁ ବି କଷ୍ଟ ହେଉଥିଲା, କ୍ଷୋଭ ପ୍ରକାଶ କରୁଛୁ। ସେଥିପାଇଁ ତୁରନ୍ତ ଏହାକୁ ଲାଗୁ କରିବା ପାଇଁ ଆମେ ରାଜ୍ୟ ସରକାର ପାଖରେ ଦାବି ଜଣାଉଛୁ ଆଉ ଥରେ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ୟାର ଉପରେ ନିଷ୍ପତ୍ତି ନେଲେଣି 4 ସପ୍ତାହ ଭିତରେ ଜବାବ ଦାଖଲ କରିବା ପାଇଁ, ନିଶ୍ଚିତ ରୂପରେ ଏଇଟା ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର ଜନସାଧାରଣଙ୍କର ମଙ୍ଗଳ ପାଇଁ ଏହାକୁ ସ୍ୱାଗତ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ପ୍ରକାର ଓଡ଼ିଶା ସରକାର ଏବେ ଚିନ୍ତା କରିବା ଆବଶ୍ୟକତା ରହିଛି, ଯାହାକି
ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ପ୍ରତିନିଧି, ସାଂସଦ ବସନ୍ତ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଏଇ ଯେଉଁ ଖବର ଆସି ପହଞ୍ଚୁଛି କି ଆୟୁଷ୍ମାନ ଭାରତ ଲାଗୁ ନେଇ ସୁପ୍ରିମକୋର୍ଟରେ ଯାଇ ମାମଲା ପହଞ୍ଚୁଛି।